କର୍ମଚାରୀମାନଙ୍କୁ ବରିଷ୍ଠ ନାଗରିକ ମଞ୍ଚ ତରଫରୁ କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଛି। ଏଥିରେ ତ୍ରିନାଥ ମହାରଣାଙ୍କ ଅଧ୍ୟକ୍ଷତାରେ ଆଜି station manager, railway superintendent, RPF staff ଏବଂ ଅନ୍ୟ ଷ୍ଟାଫ୍ମାନଙ୍କୁ ସମ୍ମାନିତ କରାଯାଇଥିଲା।
ମୋ ପରିଚୟ ହେଲା ତ୍ରିନାଥ ମହାରଣା, ବ୍ରହ୍ମପୁର ବରିଷ୍ଠ ନାଗରିକ ମଞ୍ଚ। ଆଜି ଯେଉଁମାନେ କି କରୋନା ସମୟରେ ରେଲୱେ ଷ୍ଟେସନରେ ଅହରହ କରୋନା ସମୟରେ ନିଜର ଜୀବନକୁ ଉତ୍ସର୍ଗ କରି ଯେଉଁମାନେ ପ୍ରବାସୀ ଓଡ଼ିଆ, ପ୍ରବାସୀ ବିଦେଶରୁ ଆସୁଥିଲେ, ଯେଉଁମାନେ ପାସେଞ୍ଜରମାନଙ୍କୁ ସେମାନେ ସେବା ସହିତ ସେମାନଙ୍କ ଯତ୍ନ ନେବା ଏବଂ କରୋନାକୁ ହରାଇବା ପାଇଁ ସ୍ଲୋଗାନ ଏବଂ ସଚେତନତା କରୁଥିଲେ। ତେଣୁ ଆଜି ସେମାନଙ୍କ ଭିତରୁ ଆମେ ଦୁର୍ଗା ପ୍ରସାଦ ବ୍ରହ୍ମା, ଷ୍ଟେସନ ପ୍ରବନ୍ଧକ, ଏବଂ ଶ୍ରୀ ଶ୍ରୀନିବାସ ରାଓ, ଷ୍ଟେସନ ସୁପରିଟେଣ୍ଡେଣ୍ଟ, ଦିଲୀପ କୁମାର, RPF inspector, ବସନ୍ତ କୁମାର ଶତପଥୀ, ମୁଖ୍ୟ ଟିକେଟ୍ କଲେକ୍ଟର, ବିଜୟ କୁମାର ପଟ୍ଟନାୟକ, ASI GRP, M Gopal Krishna, ମୁଖ୍ୟ ସ୍ୱାସ୍ଥ୍ୟ ନିରୀକ୍ଷକ ଏବଂ ଚନ୍ଦ୍ରଶେଖର ହୁଗାଡ଼େ, ଏମାନଙ୍କୁ ଆମେ ସମର୍ପିତ କରି ଆମେ ନିଜକୁ ଗର୍ବିତ ମନେ କରୁଛୁ। ଏଭଳି କାର୍ଯ୍ୟକ୍ରମ ଆମର ଧାରାବାହିକ ଭାବରେ ଚାଲିବ। ଯେଉଁମାନେ ଭଲ କାମ କରନ୍ତି ସମାଜ ପାଇଁ, ସେମାନଙ୍କୁ ଆମେ ଆଦରରେ ନିଜର ବୋଲି ମନେ କରୁ।
ବ୍ରହ୍ମପୁର କାଳୀପ୍ରସାଦ ରିପୋର୍ଟ।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।